ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ରାଶି ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କିଳେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ଭିତରେ ପ୍ରତ୍ୟେକ ଜିନିଷ ପ୍ରଶ୍ନବାଚୀ, ସନ୍ଦେହର ପରିସରଭୁକ୍ତ। ସେ ସାମାଜିକ ଜୀବନ ହେଉ କିମ୍ବା ଦୈନନ୍ଦିନ ଜୀବନ ହେଉ, କର୍ମମୟ ଜୀବନ ହେଉ, ଦେଖିବେ ସବୁଥିରେ ଜଣେ ଜଣକୁ ସନ୍ଦେହ କରିବ, ସେ ପୁଣି ନିୟନ୍ତ୍ରଣ ରେଖା ଲକ୍ଷଣ ରେଖା ଅତିକ୍ରମ କରିଗଲା ପରେ। କାହିଁକି ମୁଁ ଏଠି କହିଲି ଆପଣଙ୍କୁ, ଗୋଟିଏ କଥା ମୁଁ ଆପଣଙ୍କୁ ମନେ ପକାଇ ଦେଉଛି ଯେ ଭଗବାନଙ୍କୁ ମଧ୍ୟ ସନ୍ଦେହ କରିଦେଲେ। ଆମେ ଚିରାଚରିତ ପ୍ରଥାରେ ମୁଁ କହିଛି ଆପଣଙ୍କୁ ଯେ doubt is easy, faith is difficult. ସନ୍ଦେହ ସହଜ, ବିଶ୍ୱାସ କଷ୍ଟ। But faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। କେତେ ଲୋକ କରୁଛନ୍ତି, କିନ୍ତୁ ଆମେ କରୁଛେ କ'ଣ? We are having more faith over our doubt and more doubt over our faith. ତେଣୁ ବେଳେବେଳେ ଆମେ ବିପଥଗାମୀ ହେଇଯାଇଛେ। ଶାସ୍ତ୍ର ବି କହିଲା, ସତ କେବେ ଲାଗେ ଅବାସ୍ତବ ତ ମିଛ କେବେ ଲାଗେ ବାସ୍ତବ। ସତ ପଛରେ ଲୁଚିଥାଏ ମିଛ, ମିଛକୁ ଘୋଡ଼ାଇବା ନାମ ସତ, ତାହା ହେଉଛି ଚିରନ୍ତନ ସତ। ଏ ତ ଦୁନିଆ ଚାଲିଛି ଆଜ୍ଞା, କ'ଣ କରିବା? ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି, ଆପଣଙ୍କୁ ମଧ୍ୟ ପ୍ରଶ୍ନବାଚୀ କରେଇଦେବି। Believing everybody is dangerous. ଆପଣ ହସିବେ ଆଜ୍ଞା, ପ୍ରମୋଦ ବାବୁ ଠିକ୍ କହିଛନ୍ତି। ଆର ଡାଇଲଗ୍ଟା ଟିକେ ଶୁଣନ୍ତୁ। Believing nobody is more dangerous. ସମସ୍ତଙ୍କୁ ବିଶ୍ୱାସ ନ କରିବା ମଧ୍ୟ ବିପଜ୍ଜନକ। ବାପା ମାଆକୁ ବିଶ୍ୱାସ କରିବେନି, ଭଗବାନଙ୍କୁ ବିଶ୍ୱାସ କରିବେନି, ପରିସ୍ଥିତି ପରିବେଶକୁ ବିଶ୍ୱାସ କରିବେନି। କିନ୍ତୁ ଆମେ ତୁଳନାତ୍ମକ ନିଷ୍ପତ୍ତି ନେବାକୁ ପଡ଼ିବ। ଆମ ସମସ୍ତଙ୍କୁ ଦରକାର ଯେ ପୃଥିବୀ ବଦଳି ଯାଉ, ବିଶ୍ୱ ବଦଳି ଯାଉ, କିନ୍ତୁ ନିଜେ ବଦଳିବେନି। ନିଜେ ନ ବଦଳିକିରି ବିଶ୍ୱକୁ ବଦଳିବା କଥା ଚିନ୍ତା କରିବା। କାହିଁକି ଏଇ ବ୍ୟକ୍ତି ବିଶେଷ ମାନେ ଏ ଯେଉଁ ରାଶି ନକ୍ଷତ୍ର ରାଶି ଫଳ, ମୋର ଆପଣଙ୍କୁ କହିବାର ତାତ୍ପର୍ଯ୍ୟ ହେଲା କେନ୍ଦ୍ରରେ ସେଣ୍ଟର ପଏଣ୍ଟରେ ଅବିଶ୍ୱାସ ରଖି ପରିଧିରେ ବିଶ୍ୱାସ ରଖିବା ମୂଲ୍ୟହୀନ। କ'ଣ କରିବେ ନା କେନ୍ଦ୍ରରେ ବିଶ୍ୱାସ ରଖି ପରିଧିରେ ଅବିଶ୍ୱାସ ରଖି ଯଦି ପରୀକ୍ଷା ନିରୀକ୍ଷା କରିବେ, ଭଗବାନ ଦିଗ୍ଦର୍ଶନ ଦେବେ। ଯଦି ଭାରତରୁ ନିମ ଧରିକି ଆମେରିକା ଯିବା ମିଠା ଲାଗିବ ଆଜ୍ଞା? ଆମେରିକାରୁ ଚିନି ଧରିକି ଭାରତ ଆସିବା ପିତା ଲାଗିବ ଆଜ୍ଞା? ସବୁ ଧର୍ମ ଗୋଟେ। ଜଳର ଧର୍ମ ନିମ୍ନଗାମୀ, ଅଗ୍ନିର ଧର୍ମ ଉର୍ଦ୍ଧ୍ୱଗାମୀ। ଭିନ୍ନ କାହିଁକି ହେଉଛି? କାହିଁକି ଲୋକମାନେ ବିଶ୍ୱାସ ହରାଉଛନ୍ତି? ତାର ମୁଖ୍ୟ କାରଣ ହେଲା ପ୍ରତ୍ୟେକ ବିଦ୍ୟାରେ ଗୋଟେ ଶ୍ରେଣୀ ବିଭାଗ ଛାତ୍ର ଥାଆନ୍ତି। ଗୋଟେ ଅକୃତ କାର୍ଯ୍ୟ fail, compartmentally, third division, second division, first division, best tenth, first class first. ସବୁ ପାଠରେ ଚୋରି କରିବାଠୁ ଡକାୟତି କରିବାଠାରୁ ଜ୍ୟୋତିଷ ପାଠ। ଭିଜିଲାନ୍ସ କେସ୍ରେ ଯେଉଁମାନେ ଟ୍ରାପ୍ ହେଉଛନ୍ତି, ଆୟ ବହିର୍ମୁକ୍ତି ସମ୍ପତ୍ତି ନାଁରେ ଯାହା ବିରୁଦ୍ଧରେ ମାଲି ମକଦ୍ଦମା, ସେ କ'ଣ ଜଣିଏ ଦୁର୍ନୀତିଗ୍ରସ୍ତ? ଆଉ କ'ଣ ସମସ୍ତେ ସଚୋଟ? ତାକୁ ଚୋରି କରିବାର ତରିକା ଜଣା ନାହିଁ, ଧରା ପଡ଼ିଲା। ସେ ଜ୍ୟୋତିଷ ପାଠ ଆଜ୍ଞା, ପାଠ ତ ଗୋଟେ। ଆମେ ତ କହୁଛେ 12ଟା ରାଶି, 9ଟା ଗ୍ରହ, 27ଟା ନକ୍ଷତ୍ର। ତାହେଲେ ଫଳାଫଳ ଯାହାର ଯେତିକି ଜ୍ଞାନ, କିଏ ଅକୃତ କାର୍ଯ୍ୟ ଫେଲ୍, କିଏ ଥାର୍ଡ଼ ଡିଭିଜନ, କିଏ ସେକେଣ୍ଡ ଡିଭିଜନ, କିଏ ଯାହାର ପ୍ରିଡ଼ିକ୍ସନ୍ ଭଲ ଆସୁଛି, କାହିଁକି ତା ଗବେଷଣା ସେତିକି। କାହାକୁ ଦୋଷ ଦେବେନି, ତା ଜ୍ଞାନର ମାପ। Thermometer will speak the intensity of temperature. Is neither create temperature not create the fever. Thermometer ତ ଉତ୍ତାପ କରିବନି କି ଡିଗ୍ରୀ ଜଣାଇବନି, ସେ ଇଣ୍ଡିକେସନ୍ କରିବ। ସେମିତି ଜ୍ଞାନ ଆଜ୍ଞା। ଏଇ ପରିପ୍ରେକ୍ଷୀରେ ଆପଣ ବିଶ୍ୱାସ ହରନ୍ତୁ ନା। ଯେହେତୁ ଦେଖନ୍ତୁ ଜଗନ୍ନାଥଙ୍କ ରାଶି ନକ୍ଷତ୍ର 4/2, ରୋହିଣୀ ନକ୍ଷତ୍ର, ବୃଷ ରାଶି, ଶ୍ରୀକୃଷ୍ଣଙ୍କର ରୋହିଣୀ ନକ୍ଷତ୍ର ବୃଷ ରାଶି, ରାମଙ୍କର 8/4 ପୁଷ୍ୟା ନକ୍ଷତ୍ର। ଏ କାହିଁକି ଅଛି? କାହିଁକି ଆମେ ତାକୁ ବିଶ୍ୱାସ କରୁଛେ? ଜଗନ୍ନାଥଙ୍କୁ କାହିଁକି ଗ୍ରହରୂପୀ ଜନାର୍ଦ୍ଦନ ବୋଲି ଭାବୁଛେ? ଯଦି ଅଙ୍ଗେ ଅଙ୍ଗେ ଆମେ ଲିଭେଇଛେ, ଯଦି ଆମେ ରାଶି ନକ୍ଷତ୍ର କାର୍ଯ୍ୟକ୍ରମକୁ ଆ ସହିତ ସଂଯୋଗ କରିବା, ତାହେଲେ ମୁଁ ନିଶ୍ଚିତ ଭାବେ କହିବି ଯେହେତୁ 12ଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଆଜିର ଦିନଟି ମେଷ ରାଶି ପାଇଁ ଯେଉଁ ନକ୍ଷତ୍ର ହେଉନା କାହିଁକି, ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ, ମାଙ୍ଗଳିକ, ରାଜନୈତିକ, ଏପରିକି ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଆପଣଙ୍କୁ ବିଭିନ୍ନ କହିଲି, 22/3/2020 ରବିବାର care for you local curfew ଘୋଷଣା ହେଲା। ସେଇ ଦିନଠାରୁ ମୁଁ ରୀତିମତ ଭାବେ କହୁଥିଲି ଯେ corona is not a disease, it is a flu. ମାନିବାକୁ ପ୍ରସ୍ତୁତ ନୁହଁ। ସବୁ ଜିନିଷ ହେଲା, ରଥଯାତ୍ରା କହିଥିଲି ହେଲା, ଅଗଷ୍ଟ 15 ପତାକା ଉତ୍ତୋଳନ ହେଲା, ଆପଣଙ୍କର ଜେଇ ଏଣ୍ଟ୍ରାନ୍ସ ହେଲା, IPL game ହେଲା, ବିଧାନସଭା ଲୋକସଭା ନିର୍ବାଚନ ହେଲା, ଏପରିକି ଆପଣଙ୍କର ବିଧାନସଭା ଲୋକସଭା ବସିଲା, ଉପନିର୍ବାଚନ ବି ହେଲା। ସବୁ ତ କଥା ଦେଖିଲେ, ଆଉ କରୋନା କେଉଁଠି? ଇଏ କ'ଣ ଲୁଚୁଛି ନା ଗୋଡ଼ ଦୁଇଟା ଦୁଶୁଛି? ଏଇ ପରିପ୍ରେକ୍ଷୀରେ ମୁଁ କହିବି, ବାରମ୍ବାର ମୁଁ ଆପଣଙ୍କୁ କହିଛି, corona is not a disease, it is a flu. ଆକୁ ବିଭିନ୍ନ ଭାବରେ ଉପସ୍ଥାପନା କରାଯାଉଛି। ଆପଣ ବିଶ୍ୱାସ କେମିତି କରିବେ? ମୁଁ ତ କହିଥିଲି 16 ସେପ୍ଟେମ୍ବର 2020ରେ କରୋନା ସମ୍ପୂର୍ଣ୍ଣ ଭାବେ ଆମେ ହେବା, କିନ୍ତୁ 97 ପର୍ଯ୍ୟନ୍ତ ଆମେ ଗଲେ, ଆଉ 3% ରହିଗଲା। କାହିଁକିନା 16 ସେପ୍ଟେମ୍ବର 2020 କନ୍ୟା ସଂକ୍ରାନ୍ତି ବିଶ୍ୱକର୍ମା ପୂଜା ଦିନ ରାହୁ ମିଥୁନ ରାଶିରୁ ବୃଷ ରାଶିକି ଗଲେ, କେତୁ ଆପଣଙ୍କର ଧନୁ ରାଶିରୁ ବିଛା ରାଶିକି ଆସିଲେ, ଯେଉଁଥିପାଇଁ କରୋନା ହେଇଥିଲା, ପଳେଇଲା। ଆଉ 3% ବିଦ୍ୟାଳୟ, ପ୍ରେକ୍ଷାଳୟ, ଶିକ୍ଷାଳୟ ଖୋଲିନି। ପୁଣି ଘୋଷଣା କରୁଛି ଆଜ୍ଞା, ପୁଣି ଘୋଷଣା କରୁଛି। ଆପଣ ଦେଖିଥିବେ ଏ ଜଗନ୍ନାଥଙ୍କର ନାଗାର୍ଜୁନ ଭେଷ ଯେଉଁ ଆପଣ ଦେଖିଲେ 27 ନଭେମ୍ବର 2020 ଆଜ୍ଞା, ଶୁକ୍ରବାର ଦିନ ସରକାର ନିଷେଧାଦେଶ ଜାରି କଲେ। 26 ବର୍ଷ ପରେ ପଡ଼ୁଥିଲା। ସରକାରଙ୍କର ଆଙ୍କୁଶ କାମ ଦେବ ନାହିଁ। କେତେ ଦିନ ଏମିତି ଆପଣ କହିବେ? କେତେ ଦିନ ଲୋକଙ୍କୁ ଭତେଇବେ? God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଏଣୁ ନିଶ୍ଚିତ ଭାବରେ ପୁନରାବୃତ୍ତି କରୁଛି, ଯଦିଓ ପାଞ୍ଜି ଆସିବ 14/4/2021 ବୁଧବାର, ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି ଦିନ, ସେଇ ପଞ୍ଜିକାରେ ଗାଣିତିକ ହିସାବ ପ୍ରକାର ଆମେ ଦେଇଛୁ ଯେ ନିଶ୍ଚିତ ଭାବରେ ପୁଣି ତାରିଖ ନୋଟ୍ କରିପାରିବେ, 15/11/2021 କାର୍ତ୍ତିକ ମାସ ଶେଷ ସୋମବାର, ବଡ଼ ଏକାଦଶୀ ମାସାନ୍ତ ଦିନ ପୁଣି ଜଗନ୍ନାଥ ନାଗାର୍ଜୁନ ବେଶରେ ଭୂଷିତ ହେବେ, ଆପଣମାନେ ଦେଖିବାକୁ ପାଇବେ। ପାଞ୍ଜି ଆସିଲେ ଜାଣିବେ ଆପଣ। ତାକୁ ଆମେ ପ୍ରାଞ୍ଜଳ ଭାବେ ଆପଣଙ୍କର ଜଣା ନିମନ୍ତେ ଆମେ ଗୋଟେ ଟ୍ରଷ୍ଟ କରିଛୁ, ରାଜକୁମାରୀ ଚାରିଟେବୁଲ ଏଜୁକେସନାଲ ଟ୍ରଷ୍ଟ। ସେଇ ଟ୍ରଷ୍ଟ ମାଧ୍ୟମରେ ଆମେ ଓଡ଼ିଆ କ୍ୟାଲେଣ୍ଡର ଲୋକଙ୍କୁ ମାଗଣାରେ ବାଣ୍ଟୁଛୁ। ସେଥିରେ ଷଷ୍ଠ ଲେଖୁଛି, ପୁଣି ପୁନରାବୃତ୍ତି କରୁଛି, 14 ଜାନୁଆରୀ 2021, ମନେ ରଖନ୍ତୁ, ରିପିଟ୍ କରୁଛି, 14 ଜାନୁଆରୀ 2021 ତାରିଖ ଦିନ ହରିଦ୍ୱାର ଠାରେ କୁମ୍ଭମେଳା ହେବା ମଧ୍ୟ ନିଶ୍ଚିତ। ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବେ। ସରକାର କ'ଣ ଲୁଚୁଛି ନା ଗୋଡ଼ ଦୁଇଟା ଦୁଶୁଛି ଆଜ୍ଞା? ଯେମିତି ଆପଣଙ୍କୁ ସୁହାଇଲା ପରି କରୁଛନ୍ତି। ତେଣୁ ରାଶିଫଳ ନକ୍ଷତ୍ର ଆପଣ ସେଥିରେ ବ୍ୟତିବ୍ୟସ୍ତ ହେବେ ନାହିଁ। ଯେହେତୁ କି ମେଷ ରାଶି କଥା କହିଲି, ଅତ୍ୟନ୍ତ ଶୁଭ, ଉଦ୍ୟମରେ ସଫଳତା, ଏପରିକି ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ବୃଷ ରାଶିକି ଯଦି ଆମେ ଯିବା, 3/2, 4/2, 5/2, ମୃଗଶିରା କି ଯାହା ହେଉନା କାହିଁକି, ନିଶ୍ଚିତ ଭାବରେ ଆୟ ଦ୍ୱିଗୁଣ ବଢ଼ିଯିବ। ବ୍ୟବସାୟ ବୃତ୍ତି କ୍ଷେତ୍ରରେ ନିଜକୁ ପ୍ରତିଷ୍ଠା ଲାଭ କରିବେ। ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ମାନବିକତା ଦୃଷ୍ଟିକୋଣରୁ ଅସହାୟ ବ୍ୟକ୍ତିଙ୍କୁ ମଧ୍ୟ ଆର୍ଥିକ ସାହାଯ୍ୟ ଯୋଗାଇ ଦେବେ। ଯେଉଁମାନେ ଶିକ୍ଷାନୁଷ୍ଠାନ କରି ପରିଚାଳିତ କରୁଛନ୍ତି, ଜନମାନସରେ ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ନିଜର ଶିକ୍ଷାନୁଷ୍ଠାନକୁ ଆଦର୍ଶ ଶିକ୍ଷାନୁଷ୍ଠାନରେ ପରିଣତ କରି ରାଜ୍ୟ, ଦେଶ, ଏପରିକି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ପୁରସ୍କୃତ ହେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ।
ମିଥୁନ 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ ପାଇଁ ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ନିଶ୍ଚିତ ଭାବେ ସମ୍ପାଦନ କରିବେ। ବ୍ରତ ଉପନୟନ କୁହନ୍ତୁ, ବିବାହ କୁହନ୍ତୁ, ଗୃହ ପ୍ରତିଷ୍ଠା କୁହନ୍ତୁ, ଏପରିକି ଆଶାନୁରୂପ ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଜଣେ ବେକାର ଅବସ୍ଥାରେ ରହିଯାଏ, ସରକାରଙ୍କର ତ ଆଉ ଚାକିରି ନାହିଁ, ସରକାର ଘୋଷଣା କରିଦେଲେ ଯେ 2 ବର୍ଷ ପର୍ଯ୍ୟନ୍ତ ନୂତନ ନିଯୁକ୍ତି ନାହିଁ, ନିଜେ କିନ୍ତୁ ଡିଣ୍ଡିମ ପିଟିଲେ ଆମେ ସାହାଯ୍ୟ କରୁ ନାଇଁ ଆଜ୍ଞା। ନିଶ୍ଚିତ ଭାବରେ ଆପଣଙ୍କର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ମିଥୁନ ରାଶି ବ୍ୟକ୍ତି 7/3 ପୁନର୍ବସୁ ମିଥୁନ ହଉ, 6/3 ଆଦ୍ରା ମିଥୁନ ହଉ, 5/3 ହଉ ମୃଗଶିରା ମିଥୁନ ହଉ, ନିଶ୍ଚିତ ଭାବେ ବିଚାର ବିଭାଗରେ ନିଯୁକ୍ତି ମିଳିବା ସୁନିଶ୍ଚିତ। ବିଚାରପତି ଭାବରେ ଅବସ୍ଥାପିତ ହେବେ, ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବଯୁକ୍ତ ମୁଁ ବାରମ୍ବାର କହିକି ଆସୁଛି, ମୋତେ ଛାତିରେ ହାତ ରଖି କୁହନ୍ତୁ, ସାଧୁ ସନ୍ଥ ଦୁର୍ବାସା ଋଷି ପରା ଉଦାହରଣ। କ୍ରୋଧ କାହା ପାଖରେ ନାହିଁ ଆଜ୍ଞା, କିନ୍ତୁ ଆମେ କହିବାର ଅର୍ଥ କ୍ରୋଧକୁ ନିୟନ୍ତ୍ରଣ କରେ। Diabetes is not a disease but it is a mother of diseases. ସେମିତି କ୍ରୋଧ ସମସ୍ତ ମୂଳ କାରଣ। ତେଣୁ କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ଯିଏ କହୁଛି, ଯିଏ ଶୁଣୁଛି, କ'ଣ ସେଥିରୁ ସେ ବହିର୍ଭୁକ୍ତ ଆଜ୍ଞା? Anger is one step backward to danger. If you delete the D, then anger comes. ତେଣୁ କ୍ରୋଧାନ୍ୱିତ ହେଲେ ମଧ୍ୟ କର୍କଟ ରାଶି ବ୍ୟକ୍ତି ବିଶେଷମାନେ କ୍ରୋଧାନ୍ୱିତ କ୍ଷଣକ ପାଇଁ ରହିବ, ଉଦ୍ୟମରେ ସଫଳତା ପାଇବେ, ଶିକ୍ଷା ପରୀକ୍ଷା କ୍ଷେତ୍ରରେ ଆଶାଠାରୁ ଅଧିକ ପ୍ରତିଶତ ମାର୍କ ପାଇବେ, କର୍ମକ୍ଷେତ୍ରରେ ନିଯୁକ୍ତି ମିଳିବ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। ଆଗରୁ ବହୁତ କଥା କହୁଥିଲେ, ଲାୟନ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ୍, ଆଉ ସେ ଭାଷା ନାହିଁ ଆଜ୍ଞା, ଭାଷା ବଦଳେଇ ଦେଲି। ଯେହେତୁ କି ସିଂହ ରାଶି ପାଇଁ ପଞ୍ଚମ ବୃହସ୍ପତି ଥିଲା, ଏବେ ଷଷ୍ଠ ହେଇଗଲେ। ଷଷ୍ଠ ହେଲା ଋଣ, ରୋଗ, ଶତ୍ରୁ, ଉପାର୍ଜନର ପନ୍ଥା। ବୃହସ୍ପତି ନୀଚ ଅବସ୍ଥାରେ ମକର ରାଶିରେ ଷଷ୍ଠ ଗୃହରେ ଅବସ୍ଥାନ କରିଥିବା ଯୋଗୁଁ ସିଂହ ରାଶି 10/5 ଆପଣଙ୍କର ମଘା ସିଂହ ହଉ, 11/5 ପୂର୍ବ ଫାଲ୍ଗୁନୀ ସିଂହ ହଉ, 12/5 ଉତ୍ତର ଫାଲ୍ଗୁନୀ ସିଂହ, ଅର୍ଥ ଅନର୍ଥର କାରଣ ହେବ। ଅର୍ଥର ଦେଣ ନେଣ ସମ୍ପର୍କକୁ ନେଇ ବନ୍ଧୁବାନ୍ଧବ ତିକ୍ତତା ସୃଷ୍ଟି ହେବ। କୌଣସି ବ୍ୟକ୍ତି ବିଶେଷଙ୍କ ଦ୍ୱାରା ଅର୍ଥ ଦେଣ ନେଣ ସମ୍ପର୍କକୁ ନେଇ ଅଦାଲତର ପରିସରଭୁକ୍ତ ହେବେ। ଔଷଧ ପାର୍ଶ୍ୱ ପ୍ରତିକ୍ରିୟା ଜନିତ ରୋଗରେ ଆକ୍ରାନ୍ତ ହେବେ, ମେଡିସିନ ସାଇଡ୍ ଏଫେକ୍ଟ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଏପରିକି ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଗୁଡ଼ାଏ ବିବାହ ପ୍ରସ୍ତାବ ଆସି କାରଣ ନଥାଇ ଭାଙ୍ଗିଯିବ। ତେଣୁ ପ୍ରତିକାର ପ୍ରତିଷେଧକର ଆବଶ୍ୟକତା ପାଇଁ ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ ସର୍ବ କାର୍ଯ୍ୟ ସିଦ୍ଧି ମନ୍ତ୍ରକୁ ପଠନ କରନ୍ତୁ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଅନୁଭୂତି ଆଜ୍ଞା, ବର୍ଷାରେ ଭିଜି ଭିଜି ଆସିଲେ ଆଜ୍ଞା, 2 ବର୍ଷ 6 ମାସ ହନ୍ତ ସନ୍ତ ଦୋଦୁଲ୍ୟମାନ ପରିସ୍ଥିତି, କିନ୍ତୁ ତାର ଅନ୍ତ ଘଟିଗଲା। 20/11/2020 ଶୁକ୍ରବାର ଦିନ ବୃହସ୍ପତି ଧନୁ ରାଶିରୁ ମକର ରାଶିକୁ 13 ମାସ ପାଇଁ ସଞ୍ଚାର କଲେ। ଶନି ଆଗରୁ ସେଠାରେ ଥିଲେ, ଗୁରୁ ସୌରୀ ଯୋଗ ହେଲା, ଏଣୁ କନ୍ୟା ରାଶିଠାରୁ ପଞ୍ଚମ ବୃହସ୍ପତି ହେଲେ। ପଞ୍ଚମ ସ୍ଥାନ ହେଲା ପ୍ରେମ, ପଞ୍ଚମ ସ୍ଥାନ ହେଲା ପ୍ରତିଦ୍ୱନ୍ଦିତା, ପଞ୍ଚମ ସ୍ଥାନ ହେଲା ଆର୍ଥିକ ବୃତ୍ତି ପ୍ରବୃତ୍ତି ମାଙ୍ଗଳିକ କାର୍ଯ୍ୟ। ଏଣୁ ନିଶ୍ଚିତ ଭାବରେ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା ଆର୍ଥିକ କ୍ଷତି ପୁନରୁଦ୍ଧାର ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଜର ନିଷ୍ଠା ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି ଆଜ୍ଞା, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ ତ ନିଶ୍ଚିତ, କିନ୍ତୁ ଅତି ଚତୁର ଆଜ୍ଞା। ଶାସକ ଦଳରେ ରହି ବିରୋଧୀ ଦଳଙ୍କ ସହିତ ସୁସମ୍ପର୍କ ରଖିକି କାର୍ଯ୍ୟ ହାସଲ କରିବେ।
ମ୍ୟାଚ୍ ଫିକ୍ସିଂ, ଖେଳକୁଦରେ ଅଂଶଗ୍ରହଣ କରିବେ। ଏପରିକି ଅର୍ଥ ପାଇଁ ଅନୀତିର କାର୍ଯ୍ୟ ମଧ୍ୟ କରିବେ। ପରିବାରରେ ମଧ୍ୟ ପକ୍ଷପାତିତା କରିବେ। ତୁଳନାତ୍ମକ ନିଷ୍ପତ୍ତି ନେବେ, କିନ୍ତୁ କାହାର ଅନ୍ୟାୟ କରିବେ ନାହିଁ। ତୁଳା ରାଶି ପାଇଁ ଯଦି ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ଏକାଧିକ ଅବସରରେ ବାଣିଜ୍ୟ ବ୍ୟବସାୟ ମଧ୍ୟ କରିବେ। ଯେଉଁମାନେ ଶିକ୍ଷାନୁଷ୍ଠାନରେ କାର୍ଯ୍ୟରତ, ବିଦ୍ୟୁତ ଗଣମାଧ୍ୟମ ଟିଭିରେ କାର୍ଯ୍ୟରତ ରହିଛନ୍ତି, ପ୍ରିଣ୍ଟ ମିଡ଼ିଆରେ କାର୍ଯ୍ୟ କରି ଆସୁଛନ୍ତି, ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପଦୋନ୍ନତି ମିଳିବା ସୁନିଶ୍ଚିତ। ଆର୍ଥିକ ଅଭିବୃଦ୍ଧି ଘଟିବ। ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଯେଉଁ ନକ୍ଷତ୍ର ହେଉନା କାହିଁ, ଏ ଗାଣିତିକ ହିସାବ ପାଇଁ, ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ପାଇଁ ବିଛା ରାଶି ବିଛା ପରି ପ୍ରକୃତି ହେଲେ ମଧ୍ୟ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକଙ୍କ ସହିତ ସହଯୋଗ, ସହମତି, ସହାନୁଭୂତିର ସହିତ ନିଜ କାର୍ଯ୍ୟ ହାସଲ କରିନେବେ। ଅର୍ଥ ସମର୍ଥର କାରଣ ହେବ। ବହୁ ଦିନ ଧରି ବିଚାର ବିଭାଗରେ ବିଚାରାଧୀନ ଥିବା ମାଲି ମକଦ୍ଦମାର ରାୟ ଆପଣଙ୍କ ସପକ୍ଷରେ ଯିବ। ଅନ୍ତରିମ ଆଦେଶ, ଇଣ୍ଟ୍ରିମ ଅର୍ଡ଼ର ମଧ୍ୟ ଆପଣଙ୍କ ସପକ୍ଷରେ ଯିବ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ। ଚାଣକ୍ୟ ହିସାବରେ କାହା ସହିତ କି ସମ୍ପର୍କ ରଖିବେ ନିଜ ଦଳ ଲୋକ ବି ଜାଣିପାରିବେ ନାହିଁ। ପରିବାରରେ ମଧ୍ୟ ସମସ୍ତଙ୍କର ସହଯୋଗ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତାକୁ ନେଇ ପରିକଳ୍ପନାକୁ କାର୍ଯ୍ୟକାରୀ କରି ପୂର୍ଣ୍ଣାଙ୍ଗ କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବଷଢ଼ା ଧନୁ, 21/9 ଉତ୍ତର ଷଢ଼ ଧନୁ। ଆଗରୁ ଧନୁରାଶି ବି ହଇରାଣ ହେଇଥିଲା ଆଜ୍ଞା, କାହିଁକିନା ମୁଁ ବାରମ୍ବାର କହିଛି ଯେ ଆପଣଙ୍କ ନମ୍ରତା, ନିରବତା, ସରଳତା, ଦୁର୍ବଳତା, କିନ୍ତୁ ଭାଷା ବଦଳିଯିବ। ଯେହେତୁ କି ବୃହସ୍ପତି ଧନୁ ରାଶିରୁ ମକର ରାଶିକୁ 20/11/2020 ତାରିଖ 13 ମାସ ପାଇଁ ସଞ୍ଚାର କଲେ। ଏଣୁ ଦ୍ୱିତୀୟ ହେଲେ, ଦ୍ୱିତୀୟ ହେଲା ପରିବାର, ଦ୍ୱିତୀୟ ହେଲା କୁଟୁମ୍ବ, ଦ୍ୱିତୀୟ ହେଲା ଅର୍ଥ, ଦ୍ୱିତୀୟ ହେଲା ବାକ୍ସିଦ୍ଧି। ଏଣୁ 19/9 ମୂଳା ଧନୁ ହେଉ, 20/9 ପୂର୍ବଷାଢ଼ା ଧନୁ ହେଉ, 21/9 ଉତ୍ତରଷାଢ଼ ଧନୁ ହେଉ, ପାରିବାରିକ ଅଭିବୃଦ୍ଧି ଘଟିବ ତଥା ସନ୍ତାନ ସନ୍ତତି ପ୍ରାପ୍ତି ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ, ଋଣମୁକ୍ତ ହେବେ। କୌଣସି ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଯେଉଁ ନକ୍ଷତ୍ର ହେଉନା କାହିଁକି ଅତ୍ୟନ୍ତ ଧୃତ ଆଜ୍ଞା, ଚତୁର୍ଥ କହିବେନି, ଧୃତ କହିବାର ଅର୍ଥ ମକର ମାନେ କୁମ୍ଭୀର, କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ ସ୍ଥଳରେ ରହିବେ। ତେଣୁ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ସମସ୍ତଙ୍କୁ ନିୟନ୍ତ୍ରଣାଧୀନ କରିବେ। ନିଜ କାର୍ଯ୍ୟ ହାସଲ କରିନେବେ। ଅର୍ଥ ସମର୍ଥର କାରଣ ହେବ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। ଗଣମାଧ୍ୟମରେ ଦୀକ୍ଷିତ ଭାଷଣ, ଏପରିକି ଉପସ୍ଥାପନା ଶୈଳୀ ଏପରି ଭାବେ ଆକର୍ଷିତ କରିବେ, ଜନପ୍ରିୟତା ଦ୍ୱିଗୁଣ ବଢ଼ିଯିବ। ଦେହ ମନ ସୁସ୍ଥ ରହିବ। ନିଜ ଜନ୍ମସ୍ଥାନ, ନିଜର କର୍ମମୟ ସ୍ଥାନରେ ଜନପ୍ରିୟତା ବହୁ ବଢ଼ିଯିବା ଯୋଗୁଁ ଆପଣଙ୍କୁ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଭାବେ ମନୋନୀତ କରିପାରନ୍ତି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ ଜନ୍ମ ବେଳକୁ ମଙ୍ଗଳ ମହାଦଶା, 24/11 ଶତଭିଷା କୁମ୍ଭ ଜନ୍ମ ବେଳକୁ ରାହୁ ମହାଦଶା, 25/11 ପୂର୍ବ ଭାଦ୍ରପଦ କୁମ୍ଭ ଜନ୍ମ ବେଳକୁ ବୃହସ୍ପତି ମହାଦଶା। କୁମ୍ଭ ରାଶି ପାଇଁ ଭଲ ସମୟ ଥିଲା, ଅଛି, ରହିବ। କିନ୍ତୁ କାହିଁକି ହନ୍ତସନ୍ତ ହେଉଛନ୍ତି? ଯଦି ଅତ୍ୟଧିକ ବିଶ୍ୱାସ, ବିଶ୍ୱାସଟାକୁ ନିୟନ୍ତ୍ରଣାଧୀନ ରଖନ୍ତୁ। ଅତ୍ୟଧିକ ବିଶ୍ୱାସ କରିବେ ନାହିଁ, ଅବିଶ୍ୱାସର ପରିସର ଭିତରକୁ ନେବେନି, ଅନ୍ଧବିଶ୍ୱାସ ପ୍ରତି ଆକର୍ଷିତ ହେବେ ନାହିଁ। ତେଣୁ କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଲେ ମଧ୍ୟ ଅତ୍ୟଧିକ ବିଶ୍ୱାସ ରଖି ଆର୍ଥିକ କ୍ଷେତ୍ରର ସମ୍ମୁଖୀନ ହେବେ। କିନ୍ତୁ ସୌଭାଗ୍ୟବଶତଃ ଭଗବାନଙ୍କ ଆଶୀର୍ବାଦରୁ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ। ଆଧୁନିକ ଗୃହ ଉପକରଣ, ହୋମ୍ ଆପ୍ଲାଏନ୍ସ ଖରିଦ କରିବେ। ଆଜିର ଅମୃତବେଳା ମାହେନ୍ଦ୍ର ବେଳାରେ ଅୟ ଆରମ୍ଭ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, ମାନବଗଣ ଜନ୍ମ ବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ମୀନ, ମାନବଗଣ ଜନ୍ମ ବେଳକୁ ଶନି ମହାଦଶା। 27/12 ରେବତୀ ନକ୍ଷତ୍ର ମୀନ ରାଶି, ଦେବଗଣ ଜନ୍ମ ବେଳକୁ ବୁଧ। ଇଏ ଗାଣିତିକ ହିସାବ ପାଇଁ। କିନ୍ତୁ ସୌଭାଗ୍ୟବଶତଃ ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ। କହିବାର ତାତ୍ପର୍ଯ୍ୟ ହେଲା ଗଣୁନାହାନ୍ତି, ମୀନ ରାଶିଠୁ ଏକାଦଶ ଘର ହେଲା ମକର ରାଶି। ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ଗୃହକୁ ବର୍ଣ୍ଣନା କରାଯାଇଛି ଇଚ୍ଛା ପୂରଣ, ଫୁଲଫିଲମେଣ୍ଟ ଅଫ୍ ଡିଜାୟାର୍ସ, ଲାଭ, ପ୍ରଫିଟ୍। ଏଣୁ ଏକାଦଶ ଗୃହରେ ମୀନ ରାଶିଠାରୁ ମକର ରାଶି ଗୃହରେ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଅବସ୍ଥାନ କରିଛନ୍ତି। ତାଙ୍କ ସହିତ ଶନି ନିଜ ଘରେ ରହି ଗୁରୁ ଶୌରୀ ଯୋଗ ସୃଷ୍ଟି କରୁଛି। ଆପଣଙ୍କୁ କିଛି ଲୋକ କହିବେ ଆଜ୍ଞା ବୃହସ୍ପତି ନୀଚ ନା, ଯେଉଁମାନେ ସମାଲୋଚନା କରିବାର ଅର୍ଥ ଆଜ୍ଞା ନୀଚ ଭଙ୍ଗ ରାଜ ଯୋଗ ସୃଷ୍ଟି ହୋଇଛି। ଫର୍ମୁଲା, ଯେଉଁ ଘର ଯେଉଁ ଘରେ ନୀଚ ସେଇ ଘରର ଅଧିପତି ଲଗ୍ନ ତଥା ପ୍ରଥମ ଘରଠାରୁ 1, 4, 7, 10 କେନ୍ଦ୍ରରେ କିମ୍ବା ସେଇ ଘରର ଅଧିପତି ସାଙ୍ଗରେ ତଥା ଶନିଙ୍କ ସାଙ୍ଗରେ ନୀଚ ବୃହସ୍ପତି ଯୋଗ ହୋଇଥିବା ଯୋଗୁଁ ନୀଚ ଭଙ୍ଗ ରାଜ ଯୋଗ ସୃଷ୍ଟି ହୋଇଛି। ଏଣୁ ଆଶା ବାସ୍ତବତାରେ ପରିଣତ ହେବ। ବହୁ ଦିନର ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେ ନେବେ। ଏପରିକି ନିଜର ଜନ୍ମସ୍ଥାନକୁ ପରିଭ୍ରମଣରେ ଯିବେ। ସ୍ୱଅର୍ଜିତ ସମ୍ପତ୍ତି, ପିତୃ ଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କୁ ନୋଟରୀ ପବ୍ଲିକ ପାଖରେ ଜେନେରାଲ ପାୱାର ଅଫ୍ ଆଟର୍ଣ୍ଣି, ସାଧାରଣ କ୍ଷମତା ପତ୍ର ବଦଳରେ ହସ୍ତାନ୍ତର କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କରି।